My channel. ଆଜି ଆମେ ବନେଇବା ପଖାଳ ଥାଳି। ପଖାଳ ଆଜି ହେଲା ପଖାଳ ଥାଳି ଦିବସ। ତ ମୁଁ ଏଇଠି ଗୋଟେ ପ୍ୟାନ୍ରେ ଟିକେ ତେଲ ନେଇଯାଉଛି। ଆମେ ଏବେ ବନେଇବା ଫୁଲକୋବି ଆଳୁ ଭଜା। ଏବେ ଦେଖନ୍ତୁ, ଆମେ ଟିକେ ପଞ୍ଚଫୁଟଣ ଆଡ଼୍ କରିଦେଲେ। ଏବେ ଆମେ ପିଆଜ ଆଡ଼୍ କରିଦେବା। ପିଆଜ ଟିକେ ଭାଜିବାକୁ ଦେବା। ଲୁଣ ହଳଦୀ ଆଡ଼୍ କରିଦେବା। ଏବେ ଦେଖନ୍ତୁ, ହଳଦୀ ଆଡ଼୍ କରିଦେଲେ। ଏବେ ଆମେ କଭର୍ କରିଦେବା। କଭର୍ କରିଦେବା 2 ମିନିଟ୍। ଏବେ ଆମେ ବଢ଼ି ଚୁରିବା। ବଢ଼ିରେ ମୁଁ ଏଠି ରସୁଣ ଦୁଇଟା ଦେଇ ଦେଇଛି ଆଉ କଞ୍ଚା ଲଙ୍କା ଦେଇ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆପଣ ଚାହିଁଲେ ହେମଦସ୍ତାରେ ଛେଚି ପାରିବେ। ଦେଖନ୍ତୁ, ଆମେ ବାଇଗଣ ଭର୍ତ୍ତା କରିବା। ମୁଁ ବାଇଗଣ ଛଡ଼େଇ ଦେଇଛି। ମୁଁ ପିଆଜ ଆଡ଼୍ କରିଦେଲି। ସୋରିଷ ତେଲ ଆମେ ଟିକେ ଦେଇଦେବା। ଆମେ ଗୋଟେ କଞ୍ଚା ଲଙ୍କା ଆଡ଼୍ କରିଦେବା। କଞ୍ଚା ଲଙ୍କାର ବାସ୍ନା ବହୁତ ବଢ଼ିଆ ପଖାଳ ଭାତରେ। ଏଠି ଆମେ ଲୁଣ ଟିକେ ଆଡ଼୍ କରିଦେଲେ। ଏବେ ଆମକୁ ଭର୍ତ୍ତା କରିଦେବା। ଦେଖନ୍ତୁ, ମୁଁ ପାଣିରେ ଗୋଟେ କଞ୍ଚା ଲଙ୍କା ପକାଇ ନେଲି, ରସୁଣ ପକାଇ ନେଲି, 2 ଖଣ୍ଡ ଆମ୍ବୁଲ ପକାଇ ନେଲି। ଏବେ ଆମେ ଆକୁ ଟିକେ ଗରମ ବସାଇଦେବା। ଦେଖନ୍ତୁ, ଆକୁ ବସାଇଦେଲି। ଆମର ରସୁଣ ଏ ଟିକେ ଗରମରେ ଟିକେ ସିଝିଗଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ପଖାଳ ଭାତରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଆମର ଭଜା ପୁରା ଭାଜି ହେଇ ଆସିଲାଣି। ଏବେ ଆମର ଫୁଲକୋବି ଆଳୁ ଭଜା ରେଡ଼ି ହେଇଗଲା। ଏବେ ଆମେ କରିବା ଆଳୁ ଭର୍ତ୍ତା। ଦେଖନ୍ତୁ, ଏବେ ଆମେ ଆଳୁ ଭର୍ତ୍ତା କରିବା। ଆଳୁ ଭର୍ତ୍ତା ପାଇଁ ମୁଁ ଆଳୁ ନେଇଯାଇଥିଲି, ପିଆଜ, କଞ୍ଚା ଲଙ୍କା ଦେଇଦେଲି। ଏବେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା, ଟିକେ ତେଲ ଦେବା। ଦେଖନ୍ତୁ, ମୁଁ ତେଲ ଦେଇଦେଲି। ଏବେ ଆମକୁ ଲୁଣ ଟିକେ ଦେବା। ଲୁଣ ଦେଇଦେଲି। ଏବେ ଆମକୁ ଚକୁଟି ଦେବା। ଦେଖନ୍ତୁ, ଏବେ ଆମର ଲୁଣ ଆଡ଼୍ କରିଦେବା। ଏବେ ଆମ ଆମ୍ବୁଲ ସିଝିଯାଇଛି। ଏବେ ଆମେ ଆକୁ ଚକୁଟି ଦେବା। ରେଡ଼ି ହେଇଗଲା ଆମର ଆମ୍ବୁଲ ପାଣି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ପଖାଳ ଥାଳି ଆଜି ପଖାଳ ଦିବସ ଉପଲକ୍ଷେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ ତ please like, share, subscribe, comment କରିବାକୁ ଭୁଲିବେନି।